ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଓ ତାର ଯେଉଁ ପାଠ ଅଛି, ପ୍ରଥମ ପାଠ ଯେଉଁ ସବଜେକ୍ଟ ରହୁଛି ବା ଟପିକ୍ ରହୁଛି, କ'ଣ ରହୁଛି ନା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ। ତ ସେଇ ଟପିକ୍ ରିଲେଟେଡ଼୍ ଆମେ କ'ଣ କରିବା ନା କିଛି MCQ question discussion କରିବା, ଯେଉଁଗୁଡ଼ାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ SAT 2 ପାଇଁ। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍ର PDF, PPT, study notes ଏବଂ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଲେଟ୍ ଷ୍ଟାର୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଶା ସହିତ ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ସଂଖ୍ୟା କେତେ ଥିଲା? ଅପସନ୍ ପଢ଼ିବା। ଅପସନ୍ କ 23, ଅପସନ୍ ଖ 24, ଅପସନ୍ ଗ 25, ଅପସନ୍ ଘ 26। ତ 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ 26। ଏବେ ଦେଖିବା 2 ନମ୍ବର ପ୍ରଶ୍ନ, ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ଅପସନ୍ ବେଠି, ଭେଠି, ବେଗାରୀ, ରସଦ। ତ 2 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ ବେଠି କୁହାଯାଉଥିଲା। ବିନା ପାରିଶ୍ରମିକରେ କରାଯାଉଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା ନା ବେଠି। ଏବେ ଦେଖିବା 3 ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଭେଟି, ବେଗାରୀ, ମାଗଣ, ରସଦ। ତ 3 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ବେଗାରୀ। ତ ଯେଉଁ ରହୁଛି ଯେଉଁ ବେଗାରୀ, ବେଠି, ଭେଟି, ମାଗଣ, ରସଦ, ଏଇ ପାଞ୍ଚଟି ଟର୍ମ ଭିତରୁ ଗୋଟେ ଟର୍ମ ବିଷୟରେ କୋଶ୍ଚିନ୍ ତୁମର ମୋଷ୍ଟଲି ଆସିବ ତୁମ SAT 2ରେ। ତ ଏବେ ଦେଖିବା 4 ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟମାନଙ୍କରେ ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ କ ବେଠି, ଖ ବେଗାରୀ, ଗ ଭେଟି, ଘ ମାଗଣ। ତ 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ମାଗଣ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟମାନଙ୍କରେ ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ପ୍ରଜାମାନଙ୍କ ଦ୍ୱାରା ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ମାଗଣ, ଭେଟି, ବେଗାରୀ, ରସଦ। ତ 5 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ ରସଦ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ଓ ବିବାହ ଉତ୍ସବ ସମୟରେ ପ୍ରଜାମାନେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ରସଦ, ମାଗଣ, ଭେଟି ଆଉ ବେଠି। ତ 6 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ଭେଟି। ଏବେ ଦେଖିବା 7 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଗଡ଼ଜାତ ରାଜ୍ୟମାନଙ୍କ କୁଶାସନ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ? ଅପସନ୍ ଦେଖିବା 1922, 1928, 1930, 1932। ତ 7 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ 1922। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ତାଳଚେର, ଢେଙ୍କାନାଳ, ନୀଳଗିରି, ବୌଦ୍ଧ। ତ 8 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ଢେଙ୍କାନାଳ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, 1928 ମସିହାରେ କେଉଁଠାରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ଅପସନ୍ ଢେଙ୍କାନାଳ, ବୌଦ୍ଧ, ନୀଳଗିରି, ତାଳଚେର। ତ 9 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ନୀଳଗିରି। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, ବୌଦ୍ଧରେ କେବେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଦେଖିବା 1928, 1930, 1931, 1932। ତ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ 1930। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, 1932 ମସିହାରେ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି ନୀଳଗିରି, ବୌଦ୍ଧ, ତାଳଚେର, ଢେଙ୍କାନାଳ। ତ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ତାଳଚେର।
ଏବେ ଦେଖିବା 12 ନମ୍ବର ପ୍ରଶ୍ନ। 1931 ଜୁନ୍ 20 ତାରିଖ ଦିନ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଦେଖିଛି ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ, ପଟ୍ଟାଭି ସୀତାରାମାୟା। ତ 12 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଭୁବନାନନ୍ଦ ଦାସ। ଏବେ ଦେଖିବା 13 ନମ୍ବର ପ୍ରଶ୍ନ। 1937 ଜୁନ୍ 23 ତାରିଖ ଦିନ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ହରେକୃଷ୍ଣ ମହତାବ, ପଟ୍ଟାଭି ସୀତାରାମାୟା, ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ। ତ 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ସରି, ଅପସନ୍ ଖ, ପଟ୍ଟାଭି ସୀତାରାମାୟା। ଏବେ ଦେଖିବା 14 ନମ୍ବର ପ୍ରଶ୍ନ। କେବେ ନୀଳଗିରିରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହେଲା? ଅପସନ୍ 1932, 1937, 1938, 1939। ତ 14 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1938। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? ଅପସନ୍ ଦେଇଛି 1922, 1928, 1938, 1939। ତ 15 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1938। ଏବେ ଦେଖିବା 16 ନମ୍ବର ପ୍ରଶ୍ନ। ତାଳଚେରରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? 1932, 1937, 1938, 1939। ତ 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, 1939। ଏବେ ଦେଖିବା 17 ନମ୍ବର ପ୍ରଶ୍ନ। କେବେ ଓଡ଼ିଶାର ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା? ଅପସନ୍ ଦେଇଛି 1932, 1937, 1938, 1939। ତ 17 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି 1937। ଏବେ ଦେଖିବା 18 ନମ୍ବର ପ୍ରଶ୍ନ। 1938 ମସିହାରେ ପୁନର୍ଗଠିତ ହୋଇଥିବା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ, ଲାଲମୋହନ ପଟ୍ଟନାୟକ। ତ 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ଏବେ ଦେଖିବା 19 ନମ୍ବର ପ୍ରଶ୍ନ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ଅପସନ୍ ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ବଳବନ୍ତ ରାୟ ମେହେଟା, ହରେକୃଷ୍ଣ ମହତାବ। ତ 19 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ସାରଙ୍ଗଧର ଦାସ। ଏବେ ଦେଖିବା 20 ନମ୍ବର ପ୍ରଶ୍ନ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ ଅନ୍ତର୍ଭୁକ୍ତ ହୋଇନଥିଲେ? ଅପସନ୍ ଲାଲମୋହନ ପଟ୍ଟନାୟକ, ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ବଳବନ୍ତ ରାୟ ମେହେଟା। ତ 20 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଭୁବନାନନ୍ଦ ଦାସ। ଏବେ ଦେଖିବା ଘ ନମ୍ବର ପ୍ରଶ୍ନ, ସରି, 21 ନମ୍ବର ପ୍ରଶ୍ନ। 1939 ମସିହା ଅଗଷ୍ଟ ମାସରେ ଓଡ଼ିଶା ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ପାଇଁ ହରେକୃଷ୍ଣ ମହତାବ କାହାକୁ ସାକ୍ଷାତ କରିଥିଲେ? Option Sir Stafford Cripps, Viceroy Lord Linlithgow, Odisha ପ୍ରାଦେଶିକ ସରକାର, କ୍ୟାବିନେଟ୍ ମିଶନ। ତ 21 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଭାଇସରୟ ଲର୍ଡ଼ ଲିନଲିଥଗୋ। ଏବେ ଦେଖିବା 22 ନମ୍ବର ପ୍ରଶ୍ନ। ଓଡ଼ିଶାର ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ହରେକୃଷ୍ଣ ମହତାବ କେବେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ? ଅପସନ୍ କ ହେଲା 1946 ଏପ୍ରିଲ 6, ଅପସନ୍ ଖ 1946 ମେ 10, ଅପସନ୍ ଗ 1946 ଜୁନ୍ 29, ଅପସନ୍ ଗ 1946 ଜୁନ୍ 29, ଅପସନ୍ ଘ 1947 ଅଗଷ୍ଟ 1। ତ 22 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ 1946 ଏପ୍ରିଲ 6। ଏବେ ଦେଖିବା 23 ନମ୍ବର ପ୍ରଶ୍ନ। ଓଡ଼ିଶା ପ୍ରଦେଶର ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ ଯୋଜନାକୁ ପଣ୍ଡ କରିବାକୁ ଓଡ଼ିଶା ଛତିଶଗଡ଼ର 39ଟି ଦେଶୀୟ ରାଜା ଗଠନ କରିଥିବା ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେ କାର୍ଯ୍ୟକ୍ଷମ ହେଲା? ଅପସନ୍ 1946 ମେ 10, 1946 ମେ 10, 1947 ଅଗଷ୍ଟ 1, 1947 ଅଗଷ୍ଟ 10। ତ 23 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ 1947 ଅଗଷ୍ଟ 1। ଏବେ ଦେଖିବା 24 ନମ୍ବର ପ୍ରଶ୍ନ। କେବେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ରାଜାମାନଙ୍କୁ ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ? ଅପସନ୍ 1947 August 1, 1947 August 10, 1947 October 16, 1947 November 14। ତ 24 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1947 ଅକ୍ଟୋବର 16। ଏବେ ଦେଖିବା 25 ନମ୍ବର ପ୍ରଶ୍ନ, ଗଡ଼ଜାତ ରାଜ୍ୟ ନୀଳଗିରିକୁ ଓଡ଼ିଶା ସରକାର କେବେ ଦଖଲ କଲେ? ଅପସନ୍ 1947 ଅକ୍ଟୋବର 16, 1947 ନଭେମ୍ବର 14, 1947 ନଭେମ୍ବର 20, 1947 ଡିସେମ୍ବର 13। ତ 25 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି 1947 ନଭେମ୍ବର 14। ଏବେ ଦେଖିବା 26 ନମ୍ବର ପ୍ରଶ୍ନ, କେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକ ରାଜଭବନରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀ ଆରମ୍ଭ ହୋଇଥିଲା? ଅପସନ୍ 1947 ନଭେମ୍ବର 20, 1947 ଡିସେମ୍ବର 13, 1947 ଡିସେମ୍ବର 14, 1947 ଡିସେମ୍ବର 15। ତ 26 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1947 ଡିସେମ୍ବର 14। ଏବେ ଦେଖିବା 27 ନମ୍ବର ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକଠାରେ ଅନୁଷ୍ଠିତ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀରେ କେଉଁ ଗଡ଼ଜାତମାନଙ୍କ ରାଜାମାନେ ଅନୁପସ୍ଥିତ ଥିଲେ? ଅପସନ୍ ହିନ୍ଦୋଳ, ଖଣ୍ଡପଡ଼ା, ତିଗିରିଆ, ଆଠମଲ୍ଲିକ, ବଣାଇ, ଖରସୁଆ, ବଣାଇ, ତିଗିରିଆ, ଆଠମଲ୍ଲିକ, ବଣାଇ, ବଡ଼ମ୍ବା, ତାଳଚେର। ତ 27 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ବଣାଇ, ତିଗିରିଆ, ଆଠମଲ୍ଲିକ। ଏବେ ଦେଖିବା 28 ନମ୍ବର ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକଠାରେ ଅନୁଷ୍ଠିତ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀରେ କେଉଁ ଗଡ଼ଜାତର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରି ନଥିଲେ? ଅପସନ୍ ବାମଣ୍ଡା, କଳାହାଣ୍ଡି, ମୟୂରଭଞ୍ଜ, ଷଢ଼େଇକଳା। ତ 28 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ମୟୂରଭଞ୍ଜର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରି ନଥିଲେ। ଏବେ ଦେଖିବା 29 ନମ୍ବର ପ୍ରଶ୍ନ, କେବେ ଭାରତ ସରକାର ଓଡ଼ିଶାର 25ଟି ଗଡ଼ଜାତର ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? ଅପସନ୍ 1947 ଡିସେମ୍ବର 15, 1947 ଡିସେମ୍ବର 23, 1948 ଜାନୁଆରୀ 1, 1948 ମେ 18। ତ 29 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି 1947 ଡିସେମ୍ବର 23। ଏବେ ଦେଖିବା 30 ନମ୍ବର ପ୍ରଶ୍ନ, ମୟୂରଭଞ୍ଜର ମହାରାଜା କେବେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ଅପସନ୍ 1948 ଜାନୁଆରୀ 1, 1948 ମେ 18, 1948 ଅକ୍ଟୋବର 17, 1949 ଜାନୁଆରୀ 1। ତ ମୟୂରଭଞ୍ଜର ମହାରାଜା 1948 ଅକ୍ଟୋବର 17 ବା ଅପସନ୍ ଗ ଯେଉଁ ଦିଆଯାଇଛି 1948 ଅକ୍ଟୋବର 17, ତ ଏଇ ତାରିଖରେ ମିଶ୍ରଣ ଚୁକ୍ତିରେ କ'ଣ କରିଥିଲେ ନା ସ୍ୱାକ୍ଷର କରିଥିଲେ। ଏବେ ଦେଖିବା 31 ନମ୍ବର ପ୍ରଶ୍ନ, ଚୂଡ଼ାନ୍ତ ଭାବେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଥିଲା? ଅପସନ୍ 23, 24, 25 ଓ 26। ତ 31 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 24। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର ହିଷ୍ଟ୍ରିର ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ପ୍ରଥମ ପାଠ, ଯାହାର ନାଁ ଥିଲା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ ଟପିକ୍ର MCQ session. ଯଦି ଆଜିର MCQ session ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେସନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।